ଆଜି ଆମେ ଆଲୋଚନା କରିବା ପଲିଟିକାଲ ସାଇନ୍ସର ଦଳୀୟ ବ୍ୟବସ୍ଥା ଉପରେ କିଛି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍, ଯାହାକି ଆମ 2025ର ପରୀକ୍ଷା ପାଇଁ, ବୋର୍ଡ଼ ପରୀକ୍ଷା ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଦେଖିବା ଆଜିର କ୍ଲାସ୍ର ଫାଷ୍ଟ କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଜନୈତିକ ଦଳର ବୈଶିଷ୍ଟ୍ୟ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଜନୈତିକ ଦଳର ବୈଶିଷ୍ଟ୍ୟ ନୁହେଁ? ଅପସନ୍ ଏ, ସମଭାବାପନ୍ନ ଦଳେ ଲୋକ, ନିର୍ଦ୍ଦିଷ୍ଟ ରାଜନୈତିକ ଆଦର୍ଶ, ଜନସାଧାରଣଙ୍କ ସମସ୍ୟା ପ୍ରତି ଉଦାସୀନତା, ସାମ୍ବିଧାନିକ ଉପାୟରେ କ୍ଷମତା ହାସଲ। ଜନସାଧାରଣଙ୍କ ସମସ୍ୟା ପ୍ରତି ଉଦାସୀନତା ମିନ୍ସ ସି ହେଇଯିବ ରାଇଟ୍ ଆନ୍ସର୍। ଯିବା 2 ନମ୍ବରକୁ ପିଲେ। 2 ନମ୍ବର କ'ଣ ଦେଇଛି? 2 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ପ୍ରଥମେ ରାଜନୈତିକ ଦଳର ଅଭ୍ୟୁଦୟ ଘଟିଥିଲା? ଭାରତ, ଇଂଲଣ୍ଡ, ଫ୍ରାନ୍ସ, ଚୀନ। କ'ଣ ହେଇଯିବ? ଇଂଲଣ୍ଡ। ଯିବା 3 ନମ୍ବର। 3 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ଏକଦଳୀୟ ପ୍ରଥା ପ୍ରଚଳିତ? ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ଏକଦଳୀୟ ପ୍ରଥା ପ୍ରଚଳିତ ପିଲେ? ଅପସନ୍ ଏ ଅଛି ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ବି ଅଛି ଫ୍ରାନ୍ସ, ସି ଅଛି ଇଂଲଣ୍ଡ, ଡି ଅଛି ଚୀନ। କ'ଣ ହେଇଯିବ? ଚୀନ, ଯାହାକି ଆମର ଅପସନ୍ ଡିରେ ଅଛି, ଯାହା ହେଇଯିବ ରାଇଟ୍ ଆନ୍ସର୍। 4 ନମ୍ବର ହେଉଛି, 4 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରରେ ଦୁଇ ଦଳୀୟ ପ୍ରଥା ପ୍ରଚଳିତ? ଭାରତ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ। 4 ନମ୍ବର କ'ଣ ଦେଇଛି? ଯୁକ୍ତରାଷ୍ଟ୍ର ଆମେରିକା ପିଲେ। କ'ଣ ହେଇଯିବ? ଯୁକ୍ତରାଷ୍ଟ୍ର ଆମେରିକା। 5 ନମ୍ବର, 5 ନମ୍ବର ଦେଇଛି କ'ଣ ନା, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ? କେଉଁ ରାଷ୍ଟ୍ରରେ? ଚୀନ, ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ। କେଉଁଠି? 5 ନମ୍ବର ହେଇଯିବ ଫ୍ରାନ୍ସ ପିଲେ। ବୁଝିପାରୁଥିବ, କୋଶ୍ଚିନ୍ ଗୁଡ଼ା ସବୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖିବା 6 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ପ୍ରଚଳିତ ଦଳୀୟ ବ୍ୟବସ୍ଥା ନୁହେଁ? ଦଳୀୟ ବ୍ୟବସ୍ଥା କେଉଁଠି ନୁହେଁ ପିଲେ? ଏକଦଳୀୟ ବ୍ୟବସ୍ଥା, ଦୁଇ ଦଳୀୟ ବ୍ୟବସ୍ଥା, ତିନି ଦଳୀୟ ବ୍ୟବସ୍ଥା, ବହୁଦଳୀୟ ବ୍ୟବସ୍ଥା। ତିନି ଦଳୀୟ ବ୍ୟବସ୍ଥା ନାହିଁ ଆମର, ଏକ ଦଳୀୟ ଅଛି, ଦୁଇ ଦଳୀୟ ନାହିଁ ତ ବହୁଦଳୀୟ। ଏଇ ତିନି ଦଳୀୟଟା ଅପସନାଲ୍ ଅଛି, ମିନ୍ସ ଆଡ଼ିସନାଲ୍ ଅଛି, ସେଥିଲାଗି ହେବ ନାହିଁ। 7 ନମ୍ବର ଦେଇଛି କ'ଣ? ଚୀନର ରାଜନୈତିକ ଦଳର ନାମ କ'ଣ? ଚୀନର ରାଜନୈତିକ ଦଳର ନାମ କ'ଣ ପିଲେ? ଚୀନ ଜାତୀୟ କଂଗ୍ରେସ, ଚୀନ କମ୍ୟୁନିଷ୍ଟ ଦଳ, ଚୀନ ଗଣତାନ୍ତ୍ରିକ ଦଳ, ଚୀନ ସାଧାରଣତନ୍ତ୍ର ଦଳ। ପିଲେ, ଚୀନ କମ୍ୟୁନିଷ୍ଟ ଦଳ, ଅପସନ୍ ବି ହେଇଯିବ ଆନ୍ସର। ଚୀନ କମ୍ୟୁନିଷ୍ଟ ଦଳ। କ'ଣ ହେଇଯିବ? ଚୀନ କମ୍ୟୁନିଷ୍ଟ ଦଳ ପିଲେ। 8 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୁକ୍ତରାଷ୍ଟ୍ର ଆମେରିକାର ଏକ ରାଜନୈତିକ ଦଳ? Republican Party, Janata Party, Labour Party, Fascist Party. କ'ଣ ହେଇଯିବ? ଫାସିଷ୍ଟ ପାର୍ଟି କେଉଁଠି ହେଇଯିବ ଆମର ରାଇଟ୍ ଆନ୍ସର? ରିପବ୍ଲିକାନ ପାର୍ଟି ପିଲେ, ରିପବ୍ଲିକାନ। 9 ନମ୍ବର ପିଲେ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦୁଇଟି ଇଂଲଣ୍ଡର ଦୁଇ ପ୍ରମୁଖ ଦଳ? ଡେମୋକ୍ରାଟିକ୍ ରିପବ୍ଲିକାନ, ଶ୍ରମିକ ଦଳ, ଜାଠ ଦଳ, ଜାତୀୟ ଦଳ, ଆଞ୍ଚଳିକ ଦଳ, କଂଗ୍ରେସ ଦଳ, ଜନତା ଦଳ। ଶ୍ରମିକ ଦଳ ଓ ଜାଠ ଦଳ ଏଇଟା ହେଉଛି ସରି, ଇଂଲଣ୍ଡର ପ୍ରମୁଖ ଦଳ। ଆମର ଯିବା ନେକ୍ସଟ କୋଶ୍ଚିନ୍, ଯାହାକି ଆମର 10 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଦଳୀୟ ବ୍ୟବସ୍ଥା ଗଣତାନ୍ତ୍ରିକ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁ ଦଳୀୟ ବ୍ୟବସ୍ଥା ଗଣତାନ୍ତ୍ରିକ ନୁହେଁ? ଏକ ଦଳୀୟ, ଦୁଇ ଦଳୀୟ, ତିନି ଦଳୀୟ, ବହୁଦଳୀୟ। ଏକ ଦଳୀୟ ପିଲେ। ଯିବା ନେକ୍ସଟ କୋଶ୍ଚିନ୍କୁ। 11 ନମ୍ବର, ଫାସିଷ୍ଟ ଦଳ କେଉଁ ଦେଶର ଏକ ପ୍ରତିଷ୍ଠିତ ଏବଂ ପ୍ରଭାବଶାଳୀ ଦଳ ଥିଲା? ଫ୍ରାନ୍ସ, ଭାରତ, ଇଟାଲୀ, ଜର୍ମାନ। 11 ନମ୍ବର ହେଉଛି ଇଟାଲୀ ପିଲେ, ହେଇଯିବ ଇଟାଲୀ। ଆମର 12 ନମ୍ବରକୁ ଯିବା। 12 ନମ୍ବର ପରେ, କେଉଁ ଦଳକୁ ହିଟଲର ଜର୍ମାନୀରେ ଗଠନ କରିଥିଲେ? କେଉଁ ଦଳକୁ ହିଟଲର ଜର୍ମାନୀରେ ଗଠନ କରିଥିଲେ? କମ୍ୟୁନିଷ୍ଟ ଦଳ, ଫାସିଷ୍ଟ ଦଳ, ନାଜି ଦଳ, କଂଗ୍ରେସ ଦଳ। ପିଲେ, 12 ନମ୍ବରର ଆନ୍ସର୍ ହେଇଯିବ ନାଜି ଦଳ, ମିନ୍ସ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ନାଜି ଦଳ। ଯିବା ଆମର ନେକ୍ସଟ କୋଶ୍ଚିନ୍ ବା କେତେ 13 ନମ୍ବର। 13 ନମ୍ବର ଦେଇଛି, ପ୍ରଥମେ କେଉଁ ଦେଶରେ ଏକ ଦଳୀୟ ବ୍ୟବସ୍ଥା ସୃଷ୍ଟି ହୋଇଥିଲା? ଚୀନ, ସୋଭିଏତ ରୁଷିଆ, ଜର୍ମାନୀ, ଇଟାଲୀ। କେଉଁଠି? 13 ନମ୍ବର ଆନ୍ସର୍ ହେଇଯିବ ସୋଭିଏତ ରୁଷିଆ, ସୋଭିଏତ ରୁଷ ହେଇଯିବ ରାଇଟ୍ ଆନ୍ସର୍। ଯିବା 14 ନମ୍ବର, କେଉଁ ଦଳୀୟ ବ୍ୟବସ୍ଥାରେ ଦୃଢ଼ ବିରୋଧୀ ଦଳ ଦେଖାଯାଏ? ଏକ ଦଳୀୟ, ଦୁଇ ଦଳୀୟ, ବହୁଦଳୀୟ, ସବୁଠାରେ। 14 ନମ୍ବର କ'ଣ ହେଇଯିବ? ଦୁଇ ଦଳୀୟ। ଦୃଢ଼ ବିରୋଧୀ ଦଳ ହେଉଛି ଦୁଇ ଦଳୀୟ ବ୍ୟବସ୍ଥା। ଯିବା ଆମର ନେକ୍ସଟ କୋଶ୍ଚିନ୍, ଯାହାକି ଆମର 15 ନମ୍ବର। 15 ନମ୍ବର ଦେଇଛି, କେଉଁ ଦଳୀୟ ବ୍ୟବସ୍ଥାରେ ପ୍ରାୟତଃ ରାଜନୈତିକ ଅସ୍ଥିରତା ଦେଖାଯାଇଥାଏ? ଏକ ଦଳୀୟ, ଦୁଇ ଦଳୀୟ, ବହୁଦଳୀୟ, ସବୁଠାରେ। କେଉଁଠାରେ ଦେଖାଯାଇଥାଏ? ବହୁଦଳୀୟ, ଅପସନ୍ ସି ହେଇଯିବ ଆନ୍ସର୍, ବହୁଦଳୀୟ ପିଲେ। ଯିବା ନେକ୍ସଟ କୋଶ୍ଚିନ୍, ଇଟାଲୀର ଫାସିଷ୍ଟ ଦଳର ପ୍ରତିଷ୍ଠାତା କିଏ? ହୁଏନ୍, ହିଟଲର, କାର୍ଲ ମାର୍କ୍ସ, ମୁସୋଲିନି। କ'ଣ ହେଇଯିବ? ମୁସୋଲିନି, ମୁସୋଲିନି, ମୁସୋଲିନି। 17 ନମ୍ବର ଗଲା। ହଁ, 17 ନମ୍ବର ଯିବା ଦେଖିବା। ଜର୍ମାନୀରେ କିଏ ନାଜି ଦଳ ଗଠନ କରିଥିଲେ? Hitler, Mussolini, Abraham Lincoln, Lenin. 17 number, ଜର୍ମାନୀରେ କିଏ ନାଜି ଦଳ ଗଠନ କରିଥିଲେ? Hitler, Mussolini, Abraham Lincoln, Lenin. ପିଲେ, କ'ଣ ହେଇଯିବ ଆନ୍ସର୍ 17 ନମ୍ବରର? ହିଟଲର, ହିଟଲର ହେଇଯିବ ଆନ୍ସର୍। ଯିବ 18 ନମ୍ବରକୁ। 18 ନମ୍ବର ଦେଇଛି ପିଲେ, କେଉଁ ଦଳୀୟ ବ୍ୟବସ୍ଥାର ଅନ୍ୟ ଏକ ନାମ ଏକଛତ୍ରବାଦ? ଏକ ଦଳୀୟ, ଦୁଇ ଦଳୀୟ, ବହୁଦଳୀୟ, ନିର୍ଦଳୀୟ। 18 ନମ୍ବର, 18 ନମ୍ବର, ଏକ ଦଳୀୟର ଅନ୍ୟ ନାମ ଏକଛତ୍ରବାଦୀ ଶାସନ ବା ଦଳୀୟ ବ୍ୟବସ୍ଥାର ଲକ୍ଷଣ। 19 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରରେ ବହୁଦଳୀୟ ବ୍ୟବସ୍ଥା ନାହିଁ? England, France, Bharat, Switzerland. 19 ନମ୍ବରର ହେଇଯିବ ଇଂଲଣ୍ଡ ଆନ୍ସର୍। ପିଲେ, କ'ଣ ହେଇଯିବ? ଇଂଲଣ୍ଡ। ଲାଷ୍ଟ କୋଶ୍ଚିନ୍ ବା ଆଜିର କ୍ଲାସ୍ର ଲାଷ୍ଟ କୋଶ୍ଚିନ୍ 20 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ? ଭାରତ, ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ। 20 ନମ୍ବର ଆନ୍ସର୍ କ'ଣ ହେଇଯିବ ପିଲେ କୁହ? ଭାରତ।